ଆମେ ପହଞ୍ଚି ଯାଇଛୁ ଭଦ୍ରକ ଷ୍ଟେସନରେ, ତ ଆମେ ଏବେ ଯିବୁ। ଏଠି ସମସ୍ତେ ଆମର ଏକାଠି ହେଇଗଲେଣି। ଆମେ ବ୍ୟାଗ୍ ପତ୍ର ରଖିବା ପାଇଁ ଯାଉଛୁ। ମାନେ ଆମ ପାଇଁ ଗୋଟେ ମାନେ ଜାଗା ଅଛି ଆମର ରହିବା ପାଇଁ, ଦର୍ଶନ କରିବା ପାଇଁ ବି ଯିବା ଫ୍ରେଶ୍ ହେଇକିନା। ଏବେ ଆମେ ଭିତରକୁ ଯାଉଛୁ, ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଆମ ରୁମ୍ କତିରେ ଆସି ପହଞ୍ଚି ଯାଇଛୁ, ଏବେ ଆମେ ଭିତରକୁ ଯାଉଛୁ। ଏଠି ବହୁତ ଲୋକ ଅଛନ୍ତି, ତ ଶୁଆଶୁଇ କରୁଛନ୍ତି। ଆମେ ନିଜ ନିଜ ବେଡ଼୍ରେ ବସି ପଡ଼ୁଛୁ। ସମସ୍ତେ ନିଜ ନିଜ ବେଡ଼୍ ସଜେଇ ଦେଉଛନ୍ତି, ଜିନିଷପତ୍ର ରଖାରଖି କରିଦେଉଛନ୍ତି। ଏଠି ଦେଖିପାରୁଥିବେ, ଏଠି ବହୁତ ଲୋକ ଅଛନ୍ତି, ବହୁତ ଭିଡ଼ ଏଠି। ଆଉ ତାପରେ ଆମେ ଏଠି ଗାଧେଇ ପାଧେଇକିନା ବାହାରି ଯାଉଛୁ ଏବେ ମନ୍ଦିରକୁ। ତ ଆମେ ଏବେ ଯାଉଛୁ, ସମସ୍ତେ ମାନେ ତରତର ହେଇକିନା ମୋ ଭିଡ଼ିଓ କରିତେ ଭୁଲି ଯାଇଛି। ତ ଏବେ ଆମେ ବାହାରିକି ବାହାରି ଯାଉଛୁ ମନ୍ଦିରକୁ। ତ ଚାଲନ୍ତୁ ଯିବା ଏବେ ମନ୍ଦିରରେ କ'ଣ କ'ଣ ହେଉଛି ଦେଖିବା। କହୁଛନ୍ତି ଆଜିକାଲି 5 ଲକ୍ଷ ଲୋକ ଆସୁଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ତ ତଥାପି ଦେଖିବା କ'ଣ ହେଉଛି। ତଥାପି ଆମେ ଏତେ ଦୂରରୁ ଆସିଛୁ ଯେହେତୁ, ଠାକୁରଙ୍କୁ ତ ନିହାତି ଭାବେ ଦର୍ଶନ କରିକି ଯିବୁ। ଆଉ ଫାଇନାଲି ମାନେ ଗୋଟେ ନାଁ ଶୁଣୁ ଶୁଣୁ କିଛି ହେଇଯାଏ, ସେମିତି ଆମେ ଶୁଣୁଥିଲି ନା, ଆଜି ପ୍ରଥମ ଥର ପାଇଁ ଆସିକି ପହଞ୍ଚି ଯାଉଛନ୍ତି। ଟିକେ ହାଇ ହାଇ କର, ହାଇ ହାଇ। ଏବେ ସମସ୍ତେ ବାହାରିଗଲେଣି। ଏବେ ଆମେ ଯାଉଛୁ ବସ୍ରେ ବସିକି ଆମେ ମନ୍ଦିର ପାଖକୁ ଯିବୁ। ତ ମନ୍ଦିରରେ କ'ଣ କ'ଣ ହେଉଛି ଦେଖିବା। ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ତ ଆମେ ଏବେ ଭିତରକୁ ଏଠି ଚନ୍ଦନ ଲଗଉଛନ୍ତି, ଲଗେଇବା। ଜୟ ଶ୍ରୀ ଆସିସାରିଲା ପରେ ଆମକୁ ପ୍ରସାଦ ପାଇଁ ଡାକିଲେ, ତ ଆମେ ଏଠି ପ୍ରସାଦ ଖାଇବା ପାଇଁ ଆସିଛୁ।
ଖାଇବା ପାଇଁ।
ଦେଖନ୍ତୁ କେମିତି ପ୍ରସାଦ ଥୁଆ ହେଇଛି ଭକ୍ତମାନେ ପ୍ରସାଦ ପାଇବା ପାଇଁ। ଏଇ ପ୍ଲେଟ୍ ନେଇଯାଅ। ଆମେ ମନ୍ଦିର ପାଖରେ ପହଞ୍ଚିଗଲେ। ଏବେ ବହୁତ ଭିଡ଼ ଅଛି, ଲାଇନ୍ ଲଗେଇକି ଯିବାକୁ ପଡ଼ିବ। ତ ଏବେ ମୋବାଇଲ ଗୁଡ଼ା ମାନେ ବାହାରେ ରହିବ, ସେଥିଲାଗି ମୁଁ ମନ୍ଦିର ଦର୍ଶନ କରିକି ଆସିଲି। ଆମେ ମନ୍ଦିର ଭିତରୁ ବାହାରିକି ଦର୍ଶନ କରିକି ପଳେଇ ଆସିଛୁ। ତ ଠାକୁରଙ୍କ ଦର୍ଶନ ବହୁତ ବଢ଼ିଆ ହେଇଛି। ଏଇଠି ବର୍ଷା ପକାଉଛି, ତ ଆମେ ଏଇଠି ପଳେଇ ଆସିଛୁ ଖାଇବା ପାଇଁ। ତ ଏଇଟା ହେଉଛି ଅଯୋଧ୍ୟାର ସରଯୂ ନଈ। ପହଞ୍ଚିଯାଇଛୁ ଭଦ୍ରକରେ, ବହୁତ ଆସି ଏବେ ସମସ୍ତେ ଓହ୍ଲାଉଛନ୍ତି ଆସ୍ତେ ଆସ୍ତେ କରିକି। ଭଦ୍ରକ ଷ୍ଟେସନରେ ଆମେ ବସିଛୁ, କାରଣ ଆଜି ହଠାତ୍ କିନା ପ୍ଲାନ୍ ହେଲା ପୁରୀ ଯିବା ପାଇଁ। ତ ଏବେ ସମସ୍ତେ ବସିଛନ୍ତି, ଆମେ ଟିକେଟ୍ କଟା ପାଇଁ ଯାଉଛନ୍ତି। ତ ଦେଖି ଆମେ ପୁରୀରେ ପହଞ୍ଚି ଯାଇଛୁ, ସମସ୍ତେ ଏବେ ଓହ୍ଲାଉଛନ୍ତି। ତାପରେ ଆମେ ଯିବା, ପ୍ରଥମେ ଗାଧେଇକିନା ତାପରେ ମନ୍ଦିର ଦର୍ଶନ କରିତେ ଯିବା। ତାହେଲେ ଦେଖିବା କ'ଣ ହେଉଛି। ଏବେ ଆସିକିନା ପହଞ୍ଚି ଯାଇଛୁ ଆମ ଲଜ୍ରେ। ଲଜ୍ରେ ଆସିକି ଏଠି ଗାଧେଇ ପାଧେଇକିନା ବାହାରିଯିବୁ ମନ୍ଦିରକୁ। ତ ମନ୍ଦିରରେ ଦେଖିବା, ଆମେ ଗାଧେଇ ପାଧେଇକି ଆଗେ ଆସୁ, ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଗାଧେଇ ପାଧେଇକି ବାହାରି ଯାଇଛୁ ମନ୍ଦିରକୁ। ତ ଏବେ ସମସ୍ତେ ଯାଉଛନ୍ତି ଦେଖିକିନା। ତ ଏବେ ଦେଖାଉଛି ମୁଁ କେମିତି ସମସ୍ତେ ଆସୁଛନ୍ତି। ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ପୁରା କେତେ ସୁନ୍ଦର ହେଇଛି।
ରାତିପଡ଼ାରୁ ଆସିଥିବା ଧ୍ରୁବ ଚରଣ ବେହେରା ଖୋର୍ଦ୍ଧାରୁ ଆସିଥିବା ଚରଣ ମୁଦୁଲି କୋରାପୁଟରୁ ଆସିଥିବା କମଲକାନ୍ତ ସେଠୀ ତାକୁ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ମନ୍ଦିରରେ ପତିତ ପାବନ ନେତ୍ର ଚଢ଼ା ହେଉଥିଲା, ତାକୁ ଦେଖିକି ଆସିକି ଆମେ ପହଞ୍ଚି ଯାଇଛୁ ସି ବିଚ୍ ପାଖରେ। ତ ମୁଁ ଦେଖାଉଛି ଆପଣମାନଙ୍କୁ ସନ୍ଧ୍ୟାବେଳର କେମିତି ଭ୍ୟୁ ଅଛି। ଫୁଲ୍ ମସ୍ତି। କି ଲହରୀ! Oh my God! I ଏଇପଟୁ ତାନି। ଏଇ ଆଇଲା। ଆଉଡୁ। ଆସୁ।
ଆମେ ପହଞ୍ଚି ଯାଇଛୁ ଏବେ ସମୁଦ୍ର ବିଚ୍ ପାଖରେ। ଆମେ ପହଞ୍ଚି ଯାଇଛୁ।
ସମୁଦ୍ର କୂଳରେ ମଜାମସ୍ତି କରିକି ଆସିକି ପହଞ୍ଚି ଯାଇଛୁ